ନମସ୍କାର। ମାଟି, ଆକାଶ, ପାଣି ଯେଉଁଠି ବି ଥାନ୍ତୁ ତା କବଳରୁ ବଞ୍ଚିବା ମୁସ୍କିଲ। ସେ ଅନ୍ୟ ଅସ୍ତ୍ର ଭଳି ଆଦୌ ନୁହେଁ। ଅତି ଭୟଙ୍କର ସେ ଦୃଶ୍ୟ, ଅତି ମାରାତ୍ମକ ତାର ପ୍ରଭାବ। ତା ଆଗରେ ଫେଲ୍ ମାରିଯିବ ଦୁନିଆର ବଡ଼ ବଡ଼ ଅସ୍ତ୍ର। ଏବେ ପ୍ରଶାନ୍ତ ମହାସାଗରରେ ସେ ରଚୁଛି ବିନାଶ ଲୀଳା। ଏ ବିନାଶକ ପ୍ରାକୃତିକ ଅସ୍ତ୍ରର ନାଁ ଲାଭା ବମ୍। ସେ ଆକାଶରୁ ଆସିଲା, ମାତ୍ର କେତେ ସେକେଣ୍ଡରେ ଆଖି ସାମ୍ନା ଦେଇ ଚାଲିଗଲା। ଏଭଳି ଆତଙ୍କକୁ ସାମ୍ନାରୁ ଦେଖିଥିଲେ ହାୱାଇରେ ବୋଟ୍ରେ ଥିବା ପର୍ଯ୍ୟଟକ। ଆଉ ସେମାନେ ଯାଉଥିବା ବୋଟ୍କୁ ଚିରି ଦେଇଗଲା ଏ ଆତଙ୍କ। ସେମାନଙ୍କ ମୃତ୍ୟୁ ହୋଇ ଆସିଥିଲା। ସେ କ'ଣ ଥିଲା? 16 ମାର୍ଚ୍ଚ ସକାଳୁ କ'ଣ ହୋଇଥିଲା ସେହି ପର୍ଯ୍ୟଟକଙ୍କ ସହ, ଆସନ୍ତୁ ଦେଖିବା।
ଆକାଶରୁ ଆସିଲା ବିପଦ, କୌଣସି ପୂର୍ବ ସୂଚନା ସହ ନୁହେଁ। ତାକୁ ରୋକିବା ଏକଦମ ଅସମ୍ଭବ। ତା କବଳରେ ପଡ଼ିଲେ ମୃତ୍ୟୁ ନିଶ୍ଚିତ। କିନ୍ତୁ ସେମାନେ ଭାଗ୍ୟଶାଳୀ ଥିଲେ, କାରଣ ସେମାନେ ବଞ୍ଚିଗଲେ। 16 ଜୁଲାଇ 2018, ହାୱାଇ ଆଇଲାଣ୍ଡ। ସବୁଦିନ ପରି ବୋଟ୍ରେ କିଛି ପର୍ଯ୍ୟଟକ ହାୱାଇର ପ୍ରାକୃତିକ ସୁନ୍ଦରତାକୁ ଉପଭୋଗ କରୁଥିଲେ। ସବୁକିଛି ଠିକ୍ ଥିଲା, ସବୁକିଛି ସାମାନ୍ୟ ଥିଲା, କିନ୍ତୁ ହଠାତ୍ ଆକାଶରୁ ଖସିଲା ବଡ଼ ବିପଦ, ଯାହା ସମ୍ପର୍କରେ ନା ସେମାନେ ଭାବିଥିଲେ ନା ଶୁଣିଥିଲେ। ଏତେ କମ୍ ସମୟ ମଧ୍ୟରେ ଆଖି ସାମ୍ନାରେ ଯେଭଳି ମୃତ୍ୟୁ ଚାଲିଗଲା, ଏହା ଏତେ ଶୀଘ୍ର ହୋଇଥିଲା ଯେ କୌଣସି ପ୍ରତିକ୍ରିୟା ପାଇଁ ସମୟ ହିଁ ନଥିଲା। ଏହା ଥିଲା ସେହି ପର୍ଯ୍ୟଟକଙ୍କ ଭାଗ୍ୟ, ଯାହା ସେମାନଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣିଲା। ଏ ଭିଜୁଆଲକୁ ଦେଖନ୍ତୁ। ଏ ହେଉଛି ସେହି ବିପଦର ପ୍ରମାଣ, ଯାହାକି ପର୍ଯ୍ୟଟକଙ୍କ ଉପରେ ଆସିଥିଲା। ଏ ବିପଦର ନାଁ ଥିଲା ଲାଭା ବୋମା ବା ଲାଭା ବମ୍, ଯାହା ସେମାନଙ୍କ ଉପରେ ପଡ଼ିଥିଲା। ଆକାଶରୁ ପଡ଼ିଥିଲା ନିଆଁ ପିଣ୍ଡୁଳା, ଯାହାର ପୂର୍ବ ସୂଚନା ନଥିଲା। ଯଦି ବି ଥାନ୍ତା, ହୁଏତ ପ୍ରତିକ୍ରିୟା ରଖିବାକୁ ସମୟ ମିଳିନଥାନ୍ତା। ଭାବି ଦେଖନ୍ତୁ ତ, ବୋଟ୍ରେ ଥିବା ପର୍ଯ୍ୟଟକ କିଛି ବୁଝିବା ପୂର୍ବରୁ ମାତ୍ର କିଛି ସେକେଣ୍ଡ ମଧ୍ୟରେ ଆକାଶରୁ ନିଆଁ ପିଣ୍ଡୁଳା ସେମାନଙ୍କୁ ଛୁଇଁ ଚାଲିଗଲା। ଏଥିରେ ଆହତ ହୋଇଛନ୍ତି 23 ପର୍ଯ୍ୟଟକ। ସେମାନଙ୍କ ଭିତରୁ 4 ଜଣଙ୍କ ଅବସ୍ଥା ଗୁରୁତର। ନିକଟରେ ଥିବା କିଲାଉଏ ଆଗ୍ନେୟଗିରିରେ ହେଉଥିବା ଲାଭା ଉଦ୍ଗୀରଣ ଯୋଗୁଁ ଏଭଳି ଘଟଣା ଘଟିଥିବା କୁହାଯାଉଛି। ସୋମବାର ସକାଳ ପ୍ରାୟ 6ଟାରେ ଘଟିଥିବା ଏ ଘଟଣା ଆହୁରି ଗୁରୁତର ହୋଇଥାନ୍ତା। ବୋଟ୍ରେ ଥିବା ପର୍ଯ୍ୟଟକଙ୍କ ଉପରେ ମଧ୍ୟ ଲାଭାର ଛିଟା ପଡ଼ିଛି। ଏ ବିପଦରୁ 23 ପର୍ଯ୍ୟଟକ ବଞ୍ଚିଗଲେ ସତ, କିନ୍ତୁ ଏହା ସହ ଛାଡ଼ିଗଲେ ଅନେକ ପ୍ରଶ୍ନ। କଣ ଏହି ଲାଭା ବମ୍? କେତେ ଦୂର ପର୍ଯ୍ୟନ୍ତ ଯାଇପାରିବ ଏ ଲାଭା ବୋମା? ଏହା କେତେବେଳେ ପଡ଼ିବାର ଆଶଙ୍କା ଅଧିକ ରହିଛି? ଜ୍ୱାଳାମୁଖୀରୁ ପର୍ଯ୍ୟଟକ ଥିବା ସ୍ଥାନର ଦୂରତା କେତେ ଥିଲା? ଏଭଳି ବିପଦଠୁ କଣ ବର୍ତ୍ତି ହେବ? ଏହାର ଆକାର ବଢ଼ିଲେ କେତେ ଭୟଙ୍କର ହୋଇପାରେ ପରିଣାମ?
ବୋଟକୁ ଚିରି ଦେଇଥିବା ଏ ଲାଭା ବୋମାକୁ ରୋକିପାରିବ କି ବିଜ୍ଞାନ, ନା ଜାରି ହେବ no entry zone, lava bomb zone? Bureau report, News 18 Odia.
ବିନାଶକାରୀ ଲାଭା ବମ୍, ତାର ପ୍ରଭାବ କେତେ ହେବ ଆକଳନ କରିବା ବି ମୁସ୍କିଲ। ତେବେ କ'ଣ ଏହି ଲାଭା ବମ୍? ଏହା କିଭଳି ତିଆରି ହୁଏ? କେଉଁଠୁ ଆସେ ତାଠାରେ ଏତେ ଶକ୍ତି? ଏହାକୁ କ'ଣ ଅଟକାଇବା ସମ୍ଭବ କି? ଏମିତି ଅନେକ ପ୍ରଶ୍ନ ଆମ ମନରେ ଆସିବା ସ୍ୱାଭାବିକ। ଆସନ୍ତୁ ଏହାର ଉତ୍ତର ଖୋଜିବା।
ତା ଦେହରେ ଭରା ଜ୍ୱାଲାମୁଖୀର ଶକ୍ତି, ତା ଭିତରେ ପୃଥିବୀ ଅଭ୍ୟନ୍ତରର ଉତ୍ତାପ, ଆଗ୍ନେୟଗିରିର ସବୁଠୁ ଭୟଙ୍କର ରୂପ, ନିହାତି ବିନାଶକାରୀ ତାର ପ୍ରଭାବ। ତାକୁ ଅଧିକ ପ୍ରଳୟଙ୍କରୀ କରେ ତ୍ୱରିତ ବେଗ। ସେ ହେଉଛି ଲାଭା ବମ୍। ତେବେ କଣ ଏଇ ଲାଭା ବମ୍? କେଉଁଠି କିଭଳି ତିଆରି ହୁଏ ଏହି ଲାଭା ବମ୍? ବୈଜ୍ଞାନିକଙ୍କ କହିବା କଥା, ଲାଭା ବମ୍ ହେଉଛି ଆଗ୍ନେୟଗିରିରୁ ବାହାରୁଥିବା ଏକ ବଡ଼ ଅଗ୍ନିପିଣ୍ଡୁଳା। ଆଗ୍ନେୟଗିରିର ଉଦ୍ଗୀରଣ ସମୟରେ ପୁଳା ପୁଳା ମେଞ୍ଚା ମେଞ୍ଚା ଅର୍ଦ୍ଧତରଳ ଲାଭା ଅତି ତୀବ୍ର ବେଗରେ ବାହାରିଥାଏ ଭୂଗର୍ଭରୁ। ଜ୍ୱାଲାମୁଖୀ ଭିତରେ ଥିବା ଗ୍ୟାସ ଜନିତ ଚାପ ଅଧିକ ଥିବାରୁ ଲାଭା ପିଣ୍ଡୁଳା ସବୁ ତୀବ୍ର ବେଗରେ ବାହାରକୁ ଛାଟି ହୋଇପଡ଼େ। ବିଶେଷ କରି ଜ୍ୱାଲାମୁଖୀ ବିସ୍ଫୋରଣ ସମୟରେ ଏହା ଅଧିକ ମାତ୍ରାରେ ବାହାରିଥାଏ। ଏଥିରେ ଥାଏ ତରଳ ଧାତବ, ପଥର ଓ ମାଟିର ମିଶ୍ରଣ। ଆଗ୍ନେୟଗିରିର ମୁଖ ଗହ୍ୱରଠାରୁ ଏହା ଅଧିକ ଉପରକୁ ଗଲା ପରେ ତୁରନ୍ତ ଏହାର ବାହାର ଅଂଶ ଥଣ୍ଡା ହୋଇ ସାମାନ୍ୟ କଠିନ ହୋଇଯାଏ, କିନ୍ତୁ ଭିତର ସେହିଭଳି ତରଳ ଥାଏ। ଫଳରେ ଏହା ଦୂରରେ ଯେଉଁଠି ବି ପଡ଼େ ସେଠାରେ ବିଛାଡ଼ି ଦିଏ ତରଳ ଲାଭା, ଯାହା ସୃଷ୍ଟି କରେ ବିନାଶକାରୀ ଧ୍ୱଂସଲୀଳା। ଏହାକୁ କୁହାଯାଏ ଲାଭା ବମ୍। ଏ ଲାଭା ବମ୍ ଆଗ୍ନେୟଗିରିର ମୁଖଠାରୁ କିଲୋମିଟର କିଲୋମିଟର ଦୂର ଗତି କରେ। ପୁଣି ଏହାର ବେଗ ଅତି ତୀବ୍ର ଥାଏ। ଫଳରେ ଯେଉଁଠାରେ ପଡ଼େ ସେଠାରେ ଏହାର ବେଗ ଜନିତ ଶକ୍ତି, ପ୍ରଚୁର ଉତ୍ତାପ ସହ ଏହାର ଓଜନ ମିଶି ଅଧିକ କ୍ଷୟକ୍ଷତି ଘଟାଇଥାଏ। ଲାଭା ବମ୍ର ଆକାର ଭିନ୍ନ ଭିନ୍ନ ପ୍ରକାର। ଲାଭା ବମ୍ର ବ୍ୟାସାର୍ଦ୍ଧ କେତେ ଇଞ୍ଚରୁ ଆରମ୍ଭ କରି କେତେ ମିଟର ପର୍ଯ୍ୟନ୍ତ ହୋଇଥାଏ। 1935ରେ ମାଉଣ୍ଟ ଆସାମାରୁ ବାହାରିଥିବା କେତେକ ଲାଭା ବମ୍ର ବ୍ୟାସାର୍ଦ୍ଧ 5ରୁ 6 ମିଟର ଥିଲା, ଯେଉଁଗୁଡ଼ିକ ଆଗ୍ନେୟଗିରିଠାରୁ 600 ମିଟର ବା 1 କିଲୋମିଟର ଦୂରରେ ପଡ଼ିଥିଲା। ଲାଭା ବମ୍ର ଆକାର ଓ ବେଗ ଉପରେ ନିର୍ଭର କରେ ଏହା ଦ୍ୱାରା ହେଉଥିବା କ୍ଷୟକ୍ଷତି। ଆକାର ଓ ବେଗ ଯେତେ ଅଧିକ ହେବ, କ୍ଷୟକ୍ଷତିର ପରିମାଣ ସେତେ ଅଧିକ ହେବ। 1993ରେ କଲମ୍ବିଆରେ ଏହି ଲାଭା ବମ୍ ଦ୍ୱାରା 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଆହତ ହୋଇଥିଲେ 70ରୁ ଅଧିକ। ମୁଖଗହ୍ୱରଠାରୁ ବିଛାଡ଼ି ହେବା ପରେ ଭୂମି ସ୍ପର୍ଶ କରିବା ପର୍ଯ୍ୟନ୍ତ ଲାଭା ବମ୍ର ଆକାର ବଦଳୁଥାଏ। ତେଣୁ ଏହା କେଉଁ ସ୍ଥାନରେ ପଡ଼ିବ ତାହା ସଠିକ୍ ଭାବେ କହିବା ମୁସ୍କିଲ। ଲାଭା ବମ୍ ବିଭିନ୍ନ ପ୍ରକାରର। ମୁଖ୍ୟତଃ ଏହାର ଆକାରକୁ ନେଇ ଏଗୁଡ଼ିକର ନାମକରଣ କରାଯାଇଥାଏ। ଏହା ଭିତରେ ଥିବା ଲାଭାର ପ୍ରକାର ଅନୁସାରେ ଲାଭା ବମ୍ ବିଭିନ୍ନ ରୂପ ନେଇଥାଏ। ରିବନ ବା ସିଲିଣ୍ଡ୍ରିକାଲ ବମ୍। ଏହି ବଲ୍ ମାଟିରେ ପଡ଼ିବା ମାତ୍ରେ ଏହା ଭିତରୁ ବିଛାଡ଼ି ହୋଇ ପଡ଼ିଥାଏ ରିବନ ଭଳି ଲାଭା। ତେଣୁ ଏହାକୁ କୁହାଯାଏ ରିବନ ବମ୍। ପ୍ରକୃତରେ ଏହା ଭିତରେ ଥିବା ଲାଭାର ଧାତବୀୟ ପଦାର୍ଥ ପରସ୍ପର ସହ ଯୋଡ଼ି ହୋଇ ଲମ୍ବା ଲମ୍ବା ରିବନ ଭଳି ଆକାର ସୃଷ୍ଟି କରିଥାନ୍ତି। ତେଣୁ ଏହି ବମ୍ ସାମାନ୍ୟ ଲମ୍ବାଳିଆ, ରଗ୍ବି ବଲ୍ ଭଳି ଦେଖିବାକୁ ହୋଇଥାଏ। ଗୋଲାକାର ବମ୍। ଉତ୍କୃଷ୍ଟ ଧରଣର ତରଳ ଲାଭା ଦ୍ୱାରା ତିଆରି ହୋଇଥାଏ ଏହି ବମ୍। ବମ୍ ଭିତରେ ଥିବା ଲାଭାର ସର୍ଫେସ୍ ଟେନସନ ବା ଉପର ସ୍ତର ପରସ୍ପର ସହ ଶୀଘ୍ର ସମ ଭାବରେ ବାନ୍ଧି ହୋଇ ଗୋଲାକାର ବା ବର୍ତ୍ତୁଳ ରୂପ ନେଇଥାଏ। ତେଣୁ ଏହାକୁ କୁହାଯାଏ ଗୋଲାକାର ବମ୍। ଆଲମଣ୍ଡ ବମ୍। ଏହି ବମ୍ର ଆକାର ଦେଖିବାକୁ ଆଲମଣ୍ଡ ଭଳି। ବମ୍ ଭିତରେ ଥିବା ଲାଭା ଲମ୍ବ ଭାବରେ ପରସ୍ପର ସହ ବାନ୍ଧି ହେଉଥିବାରୁ ଏହା ଏକ ଲମ୍ବାକୃତି ଆଲମଣ୍ଡ ଆକାର ନେଇଥାଏ। ଏହାର ଗୋଟିଏ ପଟ ସାମାନ୍ୟ ନରମ ହୋଇଥାଏ।
ଗୋବର ବମ୍। ଏହି ବମ୍ ଅଧିକ ଉଚ୍ଚକୁ ଯାଇପାରେ ନାହିଁ। ଫଳରେ ଏହା ଭୂମି ସ୍ପର୍ଶ କରିବା ବେଳକୁ ଏଥିରେ ଥିବା ଲାଭା ତଥାପି ତରଳ ରହିଥିବା ଲାଭା ଗୋବର ଭଳି ସାମାନ୍ୟ ବିଛାଡ଼ି ହୋଇପଡ଼େ। ସୃଷ୍ଟି ହୁଏ ଗୋବର ଭଳି ଆକୃତି। ତେଣୁ ଏହାକୁ କୁହାଯାଏ ଗୋବର ବମ୍। ପାଉରୁଟି ବମ୍। ଏହି ବମ୍ର ବାହାର ଥଣ୍ଡା ହୋଇଥାଏ, କିନ୍ତୁ ଭିତର ଲାଭା ଥଣ୍ଡା ହୋଇନଥାଏ। ତେଣୁ ସେଗୁଡ଼ିକ ପ୍ରସାରିତ ହେବା କାରଣରୁ ବମ୍ରେ ସୃଷ୍ଟି ହୋଇଥାଏ ଫାଟ, ଆଉ ବମ୍ଟି ପାଉରୁଟି ଭଳି ଦେଖାଯାଏ। କୋର ବମ୍। ଏହି ବମ୍ର କେନ୍ଦ୍ରରେ କିଛି ଓଜନିଆ ପଥୁରିଆ ଅଂଶ ଓ ଧାତବ ପଦାର୍ଥ ଥାଏ, ଆଉ ଏହାର ଚାରିପାଖରେ ତରଳ ଲାଭା ଓ ଗୁଣ୍ଡ ଲାଭା ଲାଗି ରହିଥାଏ। ଫଳରେ ଏହା ପରସ୍ତ ପରସ୍ତ କରି ସୁନ୍ଦର ରୂପ ନେଇଥାଏ। ଲାଭା ବମ୍ ସମ୍ପର୍କରେ ଆକଳନ କରିବା କଷ୍ଟ। ଏମିତି ବି କେତେକ ପ୍ରକାରର ଲାଭା ବମ୍ ଅଛି, ଯାହା ସମ୍ପର୍କରେ ବୈଜ୍ଞାନିକମାନେ ଏଯାଏ ଜାଣିନାହାନ୍ତି। ତେଣୁ ଏ ସମ୍ପର୍କରେ ପୂର୍ବାନୁମାନ କରିବା ଏଯାଏଁ ସମ୍ଭବ ହୋଇନି। ଏହାର ଗୁଣ, ପ୍ରଭାବ ଓ ଏହାକୁ ନିୟନ୍ତ୍ରଣ କରିବାର ଉପାୟ ସମ୍ପର୍କରେ ଜାରି ରହିଛି ଅଧିକ ଗବେଷଣା। Bureau report, news 18 Odia.
Lava ବମ୍ର ଭୟାବହତାର ଝଲକ ତ ଆପଣ ଦେଖିଲେ। ତେବେ ହାୱାଇରେ ଆଗରୁ ବି ଏଭଳି ଘଟଣା ଘଟିଛି, ସେ ସମ୍ପର୍କରେ ତ ଜାଣିବା, ତା ସହ ଜାଣିବା ଏହାର ଭୟଙ୍କର ରୂପ ସମ୍ପର୍କରେ। ଏହା ଶରୀରରେ ପଡ଼ିଲେ କିଭଳି ଅନୁଭୂତ ହୁଏ, କେବଳ ମଣିଷ ନୁହେଁ ଅନ୍ୟମାନଙ୍କ ପ୍ରତି ମଧ୍ୟ ମାରାତ୍ମକ। ଆସନ୍ତୁ ଜାଣିବା କିଭଳି ସୃଷ୍ଟି ହୁଏ ଲାଭା ବମ୍ ଆଉ କେତେ ଭୟଙ୍କର ହୋଇପାରେ ଲାଭା ବମ୍।
ହାଇୱା ବାସିନ୍ଦା ଡ୍ୟାରିଲ୍ କ୍ଲିଣ୍ଟନ ବୋଧହୁଏ ମୃତ୍ୟୁକୁ ସବୁଠୁ ନିକଟରୁ ଦେଖିଥିଲେ। ସେ ବି ଶିକାର ହୋଇଥିଲେ ଲାଭା ବମ୍ର। ଶୁଣିଥିଲେ ସେହି ଭୟଙ୍କର ଶବ୍ଦ, ଦେଖିଥିଲେ, ତାର କଷ୍ଟ ବି ଅନୁଭବ କରିଥିଲେ। ଏ ଦୃଶ୍ୟ ବି ସେ ଆଉ କେଉଁଠି ନୁହେଁ, ନିଜ ଘରର ବାଲକୋନିରେ ଠିଆ ହୋଇଥିବା ବେଳେ ଦେଖିଥିଲେ। ତାଙ୍କ କହିବା କଥା, ଏ ଘଟଣାକୁ ସେ ସାରା ଜୀବନ ଭୁଲି ପାରିବେନି, କାରଣ ଏହା ଥିଲା ତାଙ୍କ ଶରୀର ସହିଥିବା ସବୁଠୁ କଷ୍ଟକର ଅନୁଭବ। ତାଙ୍କୁ ଲାଗିଲା ଯେଭଳି ଏକ ବଡ଼ ଶକ୍ତି ତାଙ୍କୁ ଆଘାତ ଦେଲା। ଏହା ଉତ୍ତପ୍ତ ଥିଲା ଓ ଜଳୁଥିଲା। ଏହା ତାଙ୍କ ଗୋଡ଼ରେ ବାଜିବା ପରେ ତାଙ୍କ ଗୋଡ଼ର ଅଧା ଅଂଶ ନଷ୍ଟ ହୋଇଯାଇଥିଲା। ଅବଶ୍ୟ ସେ ବଞ୍ଚିବାରେ ସମର୍ଥ ହେଲେ। ଲାଭା ଉଦ୍ଗୀରଣ ସମୟରେ ଶହ ଶହ ଫୁଟ ପର୍ଯ୍ୟନ୍ତ ଅଗ୍ନିପିଣ୍ଡୁଳା ଆକାଶରେ ଖେଳିଯାଏ, ଆଉ ଜ୍ୱଳନ୍ତା ପଥର ଭୂମିରେ ପଡ଼ିବା ପୂର୍ବରୁ କଠିନ ହୋଇସାରିଥାଏ। ଗବେଷକଙ୍କ ମତରେ ଏହି ଲାଭା ବମ୍ ଏକ ଗାଈ ଆକାରର ହୋଇପାରେ। ଏହାର ଓଜନ ଗୋଟିଏ ବଡ଼ ଫ୍ରିଜର ଓଜନ ସହ ସମାନ ହୋଇପାରେ। ଏମିତିକି ଗୋଟିଏ ଛୋଟ ଆକାରର ଲାଭା ବମ୍ ବି ମଣିଷର କ୍ଷତି କରିବାକୁ ଯଥେଷ୍ଟ। ତେବେ ଏହି ଲାଭା ବମ୍ ସେତେବେଳେ ତିଆରି ହୁଏ ଯେତେବେଳେ ଲାଭାର ଗତି ଓ ବେଗରେ ପରିବର୍ତ୍ତନ ହୁଏ। ଏହା ସହ ପୁରୁଣା ଓ ନୂଆ ମାଗ୍ମା ମିଶି ଅତି ବିଶାଳ ଓ କଠିନ ଲାଭା ଫାଉଣ୍ଟେନ୍ ତିଆରି କରେ। ଏବେ ଆସନ୍ତୁ ଯିବା ଇଣ୍ଡୋନେସିଆ, ଦେଖିବା କିଭଳି ଭୟଙ୍କର ହୋଇପାରେ ଏହି ଲାଭା ବମ୍। ଏଠି ଆଗ୍ନେୟ ଉଦ୍ଗୀରଣ ସମୟରେ ଲାଭା ବମ୍ ଓ ପାଉଁଶ ପ୍ରାୟ 7 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଯାଇଥିଲା, ଯାହା ଏକ ନୂଆ ବିପଦକୁ ଆମନ୍ତ୍ରଣ କରିଥିଲା। କେବଳ ଏହାର ଆଖପାଖ ଅଞ୍ଚଳ ନୁହେଁ, ଆକାଶରେ ଯାଉଥିବା ବିମାନ ଉପରେ ବି ଏହାର ପ୍ରଭାବ ପଡ଼ିଥିଲା। ଅନେକ ବିମାନ ବାତିଲ କରିଦିଆଯାଇଥିଲା, ବଦଳା ଯାଇଥିଲା ଅନେକ ବିମାନର ଗତିପଥ। କାରଣ ସବୁଠୁ ବଡ଼ ବିପଦ ଥିଲା ବିମାନ ଇଞ୍ଜିନରେ ଯଦି ଏହା ମାଡ଼ ହୁଏ ତେବେ ଆସିପାରେ ବଡ଼ ବିପଦ। ପାଇଲଟକୁ ଭୁଲ ରିଡିଂ ହେଉ କି ବିମାନର ଅନେକ ଅଂଶ କାମ ନ କରିବା ହେଉ, ଲାଭା ବମ୍ ଯୋଗୁଁ ଶେଷରେ ବିମାନ ଦୁର୍ଘଟଣା ଏକ ପ୍ରକାର ନିଶ୍ଚିତ ହୋଇପଡ଼ିବ। କେବଳ ଇତିହାସ ପୃଷ୍ଠାରେ ନୁହେଁ, ଆଜିର ସମୟରେ ହାଇୱେରେ ଲାଭା, ସମୁଦ୍ରରେ ଲାଭାର ଦୃଶ୍ୟ ସାଧାରଣ ଘଟଣାରେ ପରିଣତ ହୋଇଛି। ଏହା ପଛରେ କାରଣ ହେଉଛି ବିଶ୍ୱର ତାପମାନ ବଢ଼ିବା।
ଏହାର ପ୍ରଭାବ ଜଳବାୟୁ ଉପରେ ପଡୁଛି, ଆଉ ଜଳବାୟୁ ପରିବର୍ତ୍ତନ ଦ୍ୱାରା ପୃଥିବୀରେ ଆଗ୍ନେୟ ଉଦ୍ଗୀରଣ ବୃଦ୍ଧି ପାଉଛି ବୋଲି କହୁଛନ୍ତି ବୈଜ୍ଞାନିକ। ମେରୁ ଅଞ୍ଚଳରେ ଥିବା ବରଫ ପାହାଡ଼ ତରଳିବାରେ ଲାଗିଛି, ଫଳରେ ସମୁଦ୍ର ପତ୍ତନ ବଢୁଛି। ଏହାର ପ୍ରଭାବରେ ପୃଥିବୀର ବାହ୍ୟ ଆବରଣକୁ ଧରି ରଖିଥିବା ଭାସମାନ ମାଣ୍ଟାଲ ସ୍ତରର ଚଳନ ହେବାର ଆଶଙ୍କା ବଢ଼ିଛି, ଯାହାର ପ୍ରଭାବରେ ପୃଥିବୀ ଭିତରେ ଥିବା ଅର୍ଦ୍ଧତରଳ ଲାଭା ପ୍ରବଳ ବେଗରେ ବାହାରକୁ ଆସିବ। ପୃଥିବୀର ବାହ୍ୟ ଚାପରେ ପରିବର୍ତ୍ତନ ଯୋଗୁଁ ଏଭଳି ଘଟଣାର ସଂଖ୍ୟା ବଢୁଛି। ଜଳବାୟୁରେ ଦେଖାଯାଉଥିବା ଅନିୟମିତତା ଓ ବିଶ୍ୱ ତାପମାନ ବୃଦ୍ଧି ଯୋଗୁଁ ପୃଥିବୀର ପୃଷ୍ଠଭାଗ ଚାପ କମିବାରେ ଲାଗିଛି, ଫଳରେ ଏହା ଆଭ୍ୟନ୍ତରୀଣ ଚାପକୁ ପ୍ରତିରୋଧ କରିପାରୁନାହିଁ। ବୈଜ୍ଞାନିକ କହୁଛନ୍ତି, ବୋଧହୁଏ ଏହା ହିଁ ଲାଭା ଉଦ୍ଗୀରଣ ଓ ଲାଭା ବମ୍ର ସମ୍ଭାବ୍ୟ କାରଣ। Bureau report, News 18 Odia.
ଅଶାନ୍ତ ହୋଇଛି କିଲାଉଏ, ବର୍ଷୁଛି ନିଆଁ, ସୃଷ୍ଟି କରିଛି ନିଆଁର ପାହାଡ଼, ବୁହାଇ ଦେଇଛି ନିଆଁର ନଈ, ଫିଙ୍ଗୁଛି ଲାଭା ବମ୍। ଗତ କିଛି ଦିନ ହେବ ନିଆଁ ଉଗାଳୁଛି ହାୱାଇର ଏହି ଭୟଙ୍କର ଜ୍ୱାଳାମୁଖୀ। କେବଳ ଏତିକି ନୁହେଁ, କିଲାଉଏର ଏ ଅଗ୍ନିବାନ୍ତି ପରିବେଶ ଲାଗି ଡାକି ଆଣିଛି ବଡ଼ ବିପଦ।
ଭୂମିରେ ବିପଦ, ସମୁଦ୍ର ବି ପ୍ରଭାବିତ। ଆକାଶରେ ମୃତ୍ୟୁର ବାଦଲ, ଥମିବାର ନାଁ ନେଉନି ପ୍ରକୃତିର ତାଣ୍ଡବ। ଏବେ ନୂଆ ବିପଦର ନାଁ ଲେଟ୍। ବିଷାକ୍ତ ବର୍ଷାରେ ହେବ ଭୟଙ୍କର ବିନାଶ। ନିଆଁର ନଈ ପରେ ଏବେ ଆକାଶରୁ ବର୍ଷିବ ମୃତ୍ୟୁ। ବିଷାକ୍ତ ଗ୍ୟାସ ସହ ବର୍ଷିବ ବିପଦ। ହୱାଇରେ ଏଭଳି ଚେତାବନୀ ଜାରି କରିଛି ସ୍ଥାନୀୟ ପାଣିପାଗ ବିଭାଗ। ଫଳରେ କେବଳ ସାଧାରଣ ଲୋକ ନୁହନ୍ତି, ପ୍ରଶାସନର ନିଦ ହଜିଯାଇଛି। କାରଣ ଏବେ ବାଦଲ କ୍ଷତିକାରକ ଏସିଡ୍ ବାଦଲରେ ପରିଣତ ହୋଇସାରିଛି, ଯାହାଦ୍ୱାରା ଖୁବ୍ ଶୀଘ୍ର ବିଷାକ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏଭଳି ବର୍ଷାକୁ ବୈଜ୍ଞାନିକଙ୍କ ଭାଷାରେ ଲେଜ୍ କୁହାଯାଏ। ଏହାଦ୍ୱାରା ହୱାଇରେ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। 44ରୁ ଅଧିକ ଘର ନଷ୍ଟ ହୋଇଛି। ଅନେକ ଲୋକ ଘର ଛାଡ଼ି ସାରିଛନ୍ତି। ଏବେ ବିଷାକ୍ତ ବର୍ଷାକୁ ନେଇ ବଢ଼ିଛି ଅଡୁଆ। ଏବେ ସ୍ଥାନୀୟ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି କେମିତି ରୋକାଯିବ ନିଆଁର ନଈ, ବିଷାକ୍ତ ଗ୍ୟାସର ପ୍ରଭାବକୁ କେମିତି ରୋକାଯାଇପାରିବ, ଏହା ମଣିଷ ପାଇଁ କେତେ କ୍ଷତିକାରକ, ସମୁଦ୍ର ପାଣି ଉପରେ ଏହା କେତେ ପ୍ରଭାବ ପକାଇବ, ବିଷାକ୍ତ ଗ୍ୟାସର ବର୍ଷାକୁ କିଭଳି ମୁକାବିଲା କରାଯିବ, ଏଭଳି ଅନେକ ପ୍ରଶ୍ନକୁ ନେଇ ଚିନ୍ତାରେ ପ୍ରଶାସନ। କାରଣ ଆମେରିକାର ହୱାଇରେ ଜ୍ୱାଳାମୁଖୀ ସକ୍ରିୟ ହେବା ପରେ ଦେଖାଦେଇଛି ନୂଆ ବିପଦ। ନିଆଁର ନଈ ସହ ଆକାଶରେ ବିଷାକ୍ତ ଗ୍ୟାସର ବଳୟ। ଜ୍ୱାଳାମୁଖୀ ସକ୍ରିୟ ହେବାରୁ ଆକାଶରେ ଖେଳିଯାଇଛି ବିଷାକ୍ତ ଗ୍ୟାସ, ଯାହାକୁ ନେଇ ପରବର୍ତ୍ତୀ ବିପଦ ହେଉଛି ବିଷାକ୍ତ ବର୍ଷା। ନିଆଁର ନଈ ପ୍ରଭାବରେ ବର୍ତ୍ତମାନ ସୁଦ୍ଧା ଘର ଛାଡ଼ିଲେଣି 2000ରୁ ଅଧିକ ଲୋକେ। ଲାଭାରେ ବିଷାକ୍ତ ଧୂଆଁର ମିଶ୍ରଣ ସ୍ୱାସ୍ଥ୍ୟ ପାଇଁ ବେଶ କ୍ଷତିକାରକ। ଯେତେବେଳେ ଲାଭା ସମୁଦ୍ର ସହ ଟକ୍କର ହୁଏ, ସେତେବେଳେ ପବନରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ଭଲକାନୋ ଗ୍ଲାସ୍ ପାର୍ଟିକଲ ମିଶିଯାଏ, ଯାହାକି 24 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିପାରେ। ଏପରିକି ଏହା ନିଜର ଗତି ବି ବଦଳାଇପାରେ।
ସେପଟେ ଆମେରିକା ତଟରକ୍ଷୀ ବାହିନୀ ଜ୍ୱାଳାମୁଖୀ ଚାରିପାଖରେ ଲାଭା ସୁରକ୍ଷା କ୍ଷେତ୍ର ତିଆରି କରୁଛନ୍ତି। ତଟରକ୍ଷା ବାହିନୀ ପକ୍ଷରୁ ଜାରି ବୟାନ ଅନୁସାରେ ଲାଭାର ପ୍ରବେଶ ବିନ୍ଦୁ ପ୍ରାୟ 300 ମିଟର ବ୍ୟାପୁଛି। ହୱାଇ ପ୍ରଶାସନ କହିଛି, ଏହି ଗରମ ବିଷାକ୍ତ ଗ୍ୟାସ୍ ଯୋଗୁଁ 2000 ମସିହାରେ 2 ଜଣ ଲୋକଙ୍କ ମୃତ୍ୟୁ ହୋଇଥିଲା। ଚଳିତ ବର୍ଷ ଏହା ସମୁଦ୍ର ପାଣିରେ ମିଶିଯାଇଛି। କିଛି ମିଡିଆ ରିପୋର୍ଟ ଅନୁସାରେ ଏହାର ପରିଣାମ ଭୟଙ୍କର ହୋଇପାରେ। ଏପରିକି ଲୋକଙ୍କ ଜୀବନ ବି ନେଇପାରେ ଏ ବିଷର ମିଶ୍ରଣ। 20 ମେ 2018ରେ ଜ୍ୱାଳାମୁଖୀରୁ ଲାଭା ହାଇୱେ 137 ପାର କରି ପ୍ରଶାନ୍ତ ମହାସାଗରରେ ମିଶିବାର ଦୃଶ୍ୟ ଥିଲା ଅତି ଭୟଙ୍କର। କୁହାଯାଉଛି, ସମୁଦ୍ର ପାଣିରେ ଲାଭା ମିଶିବାରୁ ଏଥିରେ ଥିବା ସଲଫର ଡାଇଅକ୍ସାଇଡର ପରିମାଣ 3 ଗୁଣା ବଢ଼ିଛି। ଜ୍ୱାଳାମୁଖୀ ସକ୍ରିୟ ହେବା ପରେ କିଲୁଆର ଆଖପାଖରେ ରହୁଥିବା ଲୋକେ ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ପୂର୍ବରୁ 2000ରୁ ଅଧିକ ଲୋକ ଘର ଛାଡ଼ି ସାରିଛନ୍ତି। ଏହାରି ଭିତରେ ଅନେକ ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିଥିବା ଖବର ବି ଆସିଛି, ଯାହା ଚିନ୍ତାକୁ ଆହୁରି ବଢ଼ାଉଛି। Bureau report, News 18 Odia.
Lava bomb ହେଉ ବା ନିଆଁର ନଈ କିମ୍ବା ଧୂଳି ଧୂଆଁ, ଏହାକୁ ନେଇ ଆତଙ୍କ ଥମୁନି। ବିଶ୍ୱର ଅନେକ ଭାଗରେ ଆତଙ୍କର ଆଶଙ୍କା ସବୁବେଳେ ରହିଛି। ୟା ସମ୍ପର୍କରେ କୌଣସି ପୂର୍ବାନୁମାନ କରିବା ମୁସ୍କିଲ। କେବଳ ସଚେତନତା, ତତ୍ପରତା ଏବଂ ସତର୍କତା ହିଁ ଆମକୁ ରଖିବ ସୁରକ୍ଷିତ। ସମୟ ହୋଇଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।